କୁହୁଡ଼ି ବଳୟରେ ଟ୍ୱିନ୍ ସିଟି। ଆଜି ସକାଳୁ ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବା ସହିତ ଯାତାୟାତରେ ସମସ୍ୟା ଦେଖିବାକୁ ମିଳୁଛି। 100 ମିଟର ଦୂରରୁ ରାସ୍ତା ଦେଖାଯାଉନାହିଁ, ଫଳରେ ଲୋକେ ଲାଇଟ୍ ଲଗାଇ ଗାଡ଼ି ଚଳାଉଛନ୍ତି। କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ଏଭଳି ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ବଳୟରେ ଟ୍ୱିନ୍ ସିଟି। ଆଜି ସକାଳୁ ସକାଳୁ ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ କିଛି ସ୍ଥାନରେ ମଧ୍ୟ ସମାନ ପରିସ୍ଥିତି ରହିଥିଲା। କୁହୁଡ଼ି ପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବା ସହିତ ଯାତାୟାତରେ ସମସ୍ୟା ଦେଖିବାକୁ ମିଳୁଛି। 100 ମିଟର ଦୂରରୁ ରାସ୍ତା ଦେଖାଯାଉନାହିଁ, ଫଳରେ ଲୋକେ ଲାଇଟ୍ ଲଗାଇ ଗାଡ଼ି ଚଳାଉଛନ୍ତି। କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ବଳୟ ଦେଖିବାକୁ ମିଳୁଛି। ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ କିଛି ସ୍ଥାନରେ ମଧ୍ୟ ଏଭଳି କୁହୁଡ଼ି ରହିଥିଲା, ଯାହାଫଳରେ 100 ମିଟର ଦୂରରୁ ରାସ୍ତା ଦେଖାଯାଉନଥିଲା, ଯାତାୟାତରେ ସମସ୍ୟା ଭୋଗୁଥିଲେ ଯାତ୍ରୀ। ଅଧିକ ଅପଡେଟ୍ ପାଇଁ ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ଆମେ ଦେଖିଥିଲୁ, ଯେଉଁଠି ଟ୍ୱିନ୍ ସିଟି ସମେତ ରାଜ୍ୟର ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଆଜି ପୁଣି ସମାନ ଚିତ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ କିଛି ଦିନ ହେବ ଆମେ ଚିତ୍ର ଦେଖୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ଘନ କୁହୁଡ଼ି ପ୍ରକୃତରେ କାହିଁକି ହେଉଛି? ରାଜ୍ୟର ଖାସ କରିକି ଶୀତଦିନ ସମୟରେ ହିଁ ଘନ କୁହୁଡ଼ି ବା କୁହୁଡ଼ି ସାଧାରଣତଃ ଦେଖିବାକୁ ମିଳିଥାଏ, କାରଣ ଶୀତଦିନର ଯେଉଁ ଜଳବାୟୁର ପରିସ୍ଥିତି ରହିଥାଏ ତାହା ସୁହାଇଥାଏ କୁହୁଡ଼ି ପାଇଁ ଏବଂ ବାୟୁମଣ୍ଡଳର ତଳ ସ୍ତରରେ କୁହୁଡ଼ିର ଆସ୍ତରଣ ସୃଷ୍ଟି ହୋଇଥାଏ, ଯେଉଁଥି କାରଣରୁ ଦୃଶ୍ୟମାନ ଦୂରତା ପାଖାପାଖି 50 ମିଟରରୁ 200 ମିଟର ଭିତରେ ରହିଥାଏ। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି ଘନ କୁହୁଡ଼ିର ଆସ୍ତରଣ, କାହିଁକିନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢ଼ିଛି ତାହା ମଧ୍ୟ ଘନ କୁହୁଡ଼ି ପାଇଁ ଗୋଟିଏ ବଡ଼ କାରଣ ସାଜିଛି। ଏବଂ ବିଗତ କିଛି ଦିନ ହେବ ଆମେ ଦେଖୁଛନ୍ତି ଘନ କୁହୁଡ଼ି ପାଇଁ ରେଳ ଚଳାଚଳ ବାଧାପ୍ରାପ୍ତ ହେଉଛି, ବିମାନ ଚଳାଚଳ ବାଧାପ୍ରାପ୍ତ ହେଉଛି। ତେବେ ଏଇସବୁ ଦିଗରେ ମଧ୍ୟ ଘନ କୁହୁଡ଼ି ପ୍ରଭାବିତ କରୁଛି ଯାନବାହନ ଚଳାଚଳକୁ, ବିମାନ ଚଳାଚଳକୁ ଏବଂ ରେଳ ଚଳାଚଳକୁ। ସକାଳ ସମୟରେ ଯଦି ଆମେ ଦେଖିବା, ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଦିନ 9ଟାରୁ 10ଟା ପର୍ଯ୍ୟନ୍ତ ବି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦୃଶ୍ୟମାନ ଦୂରତା ମଧ୍ୟ 50 ମିଟରରୁ 100 ମିଟର ଭିତରେ ରହୁଥିବା କାରଣରୁ ଯାନବାହନ ଚଳାଚଳ ପାଇଁ ବିପଦ ଦେଖାଦେଉଛି ବା ବିପଦ ପରିସ୍ଥିତି ସୃଷ୍ଟି ହେଉଛି, ଦୁର୍ଘଟଣାଗ୍ରସ୍ତ ହେବାର ଲୋକମାନଙ୍କର ଆଶଙ୍କା ସୃଷ୍ଟି ହେଉଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଗତ କିଛି ଦିନ ହେବ ଘନ କୁହୁଡ଼ିକୁ ନେଇ ସତର୍କତା ଜାରି କରାଯାଉଛି। ଯେଉଁଭଳି ଭାବରେ ଆଜି ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର କିଛି ଜିଲ୍ଲାଗୁଡ଼ିକୁ ଘନ କୁହୁଡ଼ି ପାଇଁ ସତର୍କ କରାଯାଇଛି। ଯେଉଁଭଳି ଭାବରେ ସେ ଜିଲ୍ଲାଗୁଡ଼ିକ ରହିଛି କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର, ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ଏହିସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖାଯିବା ନେଇ, ଘନ କୁହୁଡ଼ିର ଆସ୍ତରଣ ନେଇ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଥିଲା। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଘନ କୁହୁଡ଼ି କାରଣରୁ ପାଖାପାଖି ଦୃଶ୍ୟମାନ ଦୂରତା 100 ମିଟର ଭିତରେ ରହିଥିଲା। ଯଦିଓ ଏବେ ଟିକେ ଟିକେ ଘନ କୁହୁଡ଼ିର ଆସ୍ତରଣ ହଟିବାକୁ ଲାଗିଛି, କିନ୍ତୁ ସକାଳୁ ସକାଳୁ ଏହି ଘନ କୁହୁଡ଼ି ବହୁ ମାତ୍ରାରେ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ତେବେ ଏହା ବ୍ୟତୀତ ଯଦି ଦେଖିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ରାଜ୍ୟର କିଛି ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଗତକାଲି ଯଦି ଦେଖିବା, ତେବେ ପୁରୀର ନିମାପଡ଼ାରେ ବର୍ଷା ରେକର୍ଡ କରାଯାଇଥିଲା, ପାଖାପାଖି 1.2 ମିଟରର ବର୍ଷା, ମିଲିମିଟରର ବର୍ଷା ରେକର୍ଡ କରାଯାଇଥିଲା। ତେବେ ଆଜି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର କିଛି ଜିଲ୍ଲାରେ, ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ, ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଏବଂ ତା ପରବର୍ତ୍ତୀ ସମୟରେ ପାଗ ପ୍ରାୟ ଶୁଖିଲା ରହିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅପଡେଟ୍ ପାଇଁ।